ତ୍ରୀସ୍ତରୀୟ ନିର୍ବାଚନ ବିଗୁଲ ବାଜିବା ପରେ ସରପଞ୍ଚଙ୍କ ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରର୍ଥିପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀମାନେ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୁରୁଡ଼ିଝାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ତାତି। ଗ୍ରାଉଣ୍ଡ ଜିରୋରୁ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ନୃସିଂହ ରାଉତ।
ବାଜି ସାରିଲାଣି ପଞ୍ଚାୟତ ତ୍ରିସ୍ତରୀୟ ଇଲେକ୍ସନ୍ ବିଗୁଲ। ସରପଞ୍ଚ ପ୍ରାର୍ଥୀମାନେ ନିଜ ନିଜର ନମିନେସନ୍ ପାଇଁ ସରପଞ୍ଚ ପଞ୍ଚାୟତ ଅଫିସ ଆଗରେ ଆସି ତାଙ୍କର ନମିନେସନ୍ କରିବା ସହିତ ନିଜ ନିଜର ସମର୍ଥକଙ୍କ ସହିତ ଆସିଛନ୍ତି। ଆଜ୍ଞା, ଏବେ ଆଜି ଆସିଛନ୍ତି ପଞ୍ଚାୟତ ପାଖରେ, କ'ଣ କହିବେ?
ମୁଁ ପ୍ରଥମେ ମୋର ଆମ ବିଜେଡ଼ି ତରଫରୁ ଆମର ପାଇଥିବା ନବୀନ ପଟ୍ଟନାୟକ ଏବଂ ରାଜା ଭାଇଙ୍କୁ ମଧ୍ୟ ମୋର ପ୍ରଣାମ। ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ରୂପେ, ସରପଞ୍ଚ ପ୍ରାର୍ଥିନୀ ରୂପେ ପାଇଛି। ମୋର ମୁଦ୍ଦା ଅଛି ଯେ କି ଆମ ଗୁରୁଡ଼ିଝାଟିଆ ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ବୁଲିବି ଏବଂ ଯେଉଁ ସରକାରୀ ଯୋଜନା ମାନ ଆସିଛି ତାହାକୁ ମଧ୍ୟ ସୁଖର ଦୁଃଖର ସମସ୍ତ ପଞ୍ଚାୟତର ଯେଉଁମାନେ ଠିକ୍ ପାଇବାର ଯୋଗ୍ୟ ହିତାଧିକାରୀ ଥିବେ ସେମାନଙ୍କୁ ନେଇ ପହଞ୍ଚାଇବି ଏବଂ ଆମର ରାଜା ଭାଇ ମଧ୍ୟ ମୋତେ ଏଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ଆଶାୟୀ ପ୍ରାର୍ଥୀ କହୁଥିଲେ ଯେ ଲୋକଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କ ସେବା କରିବେ। ଦେଖିବାକୁ ବାକି ରହିଲା ସେ କଥା। ଏବେ ଆମେ ଯିବା, ଆଉ ଜଣେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସେ କିଭଳି ଭାବେ ଲୋକଙ୍କ ସେବା କରିବେ ଆଉ ଲୋକଙ୍କ ପାଖକୁ ପହଞ୍ଚିବେ। ଆଜ୍ଞା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ଲୋକଙ୍କର ସେବା କେତେ କରିବେ ଆଉ କ'ଣ କରିବେ, କିଭଳି ଭାବେ ସେବା କରିବେ?
ଆଜ୍ଞା। ଆଜ୍ଞା, ବହୁତ ସମସ୍ତେ ଆଜି ଯାଏଁ ବିଜେପି, ବିଜେଡ଼ି କି ଯେଉଁ ଦଳ ସମସ୍ତେ ଆଶା ଦେଇଛନ୍ତି, କିନ୍ତୁ କେହି ଆଶା ପୂରଣ କରିନାହାନ୍ତି। ବହୁତ ଦଳିତ, ବହୁତ ମାନେ ଗରିବରୁ ତଳ ସ୍ତରରେ ଅଛନ୍ତି, କାହାକୁ କିଛି ସୁବିଧା ମିଳିନାହିଁ। ସେସବୁ ମୁଁ ଲାଘବ କରିବି। ଏସବୁ ମୋଠୁ ଆଶା ରଖନ୍ତୁ, ମୁଁ ଏଇଟା କରିକି ଦେଖେଇଦେବି। ସବୁ ଗାଁର ଉନ୍ନତି ଆଜି ଯାଏଁ କିଛି ହେଇନାହିଁ, ତେଣୁ ଏସବୁ ଆପଣ ଦେଖିବେ କେତେ ଉନ୍ନତି ହେଉଛି।
ପଞ୍ଚାୟତ ଇଲେକ୍ସନ୍ ହେଲା, ଏବେ ଆଗକୁ ହେଉଛି ଇଲେକ୍ସନ୍ ଆରମ୍ଭ ହେଇଯିବ।
ଆଜ୍ଞା।
ଲୋକଙ୍କ ଯେମିତି ଏବେ ବର୍ତ୍ତମାନ କହୁଛନ୍ତି ଯେ ଲୋକଙ୍କ ସେବା, ପଞ୍ଚାୟତ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ସେଇଭଳି ପ୍ରତିଶ୍ରୁତି ରକ୍ଷା କରିବେ?
ଆଜ୍ଞା, ମୁଁ ହିଁ ପ୍ରତିଶ୍ରୁତି ରକ୍ଷା କରିବି। ଏଇଟା କାହା ମୁଁ ଗୋଟେ ଭାଷଣ ଦେଉନି କି ଜିତିଗଲା ପରେ କାହାକୁ ଭୁଲିଯିବି, ଏସବୁ ମୋ ଦ୍ୱାରା ହେବ ନାହିଁ। ମୁଁ ହେଉଛି ସ୍ୱାଧୀନ ପ୍ରାର୍ଥୀ, ମୁଁ ସ୍ୱାଧୀନ ରହିକି ଦେଖେଇଦେବି ଲୋକଙ୍କ। ଥରେ ଏତେ ଲୋକଙ୍କୁ ଦେଲେଣି, ସ୍ୱାଧୀନ ପ୍ରାର୍ଥିନୀକୁ ଦେଇକି ଦେଖାନ୍ତୁ, ଦେଖନ୍ତୁ ଯେ ମୁଁ କ'ଣ କରୁଛି।
ଆପଣ ଶୁଣୁଥିଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।